ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର, ଯାଆଁଳା ଗୋପାଳପୁରରୁ ଆସିଛି।
ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆସି କେତେ ଖୁସି ଅନୁଭବ କରୁଛୁ?
ବହୁତ ଆଜ୍ଞା, ସେ କଥା କହିହେବନି ଆଜ୍ଞା। ମୁଁ ପ୍ରତି ମାନେ 12 ମାସରେ 13 ଥର ଭଗବାନ ମୋତେ ଆଣନ୍ତି। ମୁଁ ତ ଆସିପାରେନି, ତାଙ୍କ ଇଚ୍ଛା ନହେଲେ କ'ଣ କି ଆସିପାରିବ? ପ୍ରତି ସଂକ୍ରାନ୍ତିରେ ଆମେ ଆସୁ। ଆଉ କ'ଣ କହିବି ଆଜ୍ଞା, ସେ କଥା ଆଉ ତାଙ୍କ କଥା ଆଉ ମାନେ କହିହେବନି।
ପ୍ରଭୁଙ୍କ କଥା ତ କେହି କହିପାରନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କୁ କେବଳ ଦର୍ଶନର ଅଭିଳାଷ ରଖିଥାନ୍ତି। ବର୍ଣ୍ଣନା ଯାହାଙ୍କ ବିଷୟରେ କେହି ବି କରିପାରିନାହାନ୍ତି, ଆମେ କ'ଣ କରିବା? ତେଣୁ ଯେତେବେଳେ ଆପଣ କ୍ଷେତ୍ରକୁ ଆସି ଇଏ କରିଛନ୍ତି, ଆଜି ଦର୍ଶନ ଲାଭ କରିଛନ୍ତି?
ନାଇଁ ସାର୍, କରିନି, ଯିବି ଏବେ। ମୋର ବହୁତ ଇଚ୍ଛା ଥିଲା ଟିକେ ଜୟ ଜଗନ୍ନାଥ ଟିଭିରେ ଟିକେ ମହାପ୍ରଭୁଙ୍କର ବିଷୟରେ ଦିପଦ କହିବା ପାଇଁକି। ଆଜି ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଦିପଦ କହିକିରି ତାପରେ ଯିବି ଦର୍ଶନ କରିବା ପାଇଁ। ସାର୍, ପ୍ରାୟ ବର୍ଷେ ଦେଢ଼ ବର୍ଷ ମାନେ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ମୁଁ ପୁରା ୟୁଟ୍ୟୁବରେ ଦେଖୁଛି ଆଉ ସବୁବେଳେ ଭାବୁଛି, କେତେବେଳେ ସୁଯୋଗ ପାଇନି। ଆଉ ମହାପ୍ରଭୁଙ୍କର ଇଚ୍ଛା ନହେଲେ କ'ଣ ସୁଯୋଗ ମିଳିବ? ଆଜି ତ ମୁଁ କେବେ ଭାବିନଥିଲି ଏଠି ପହଞ୍ଚିବି ବୋଲି। ଯାହା ହଉ ମହାପ୍ରଭୁ ସୁଯୋଗ, ମହାପ୍ରଭୁ ତ ଯାହା ଭାବେ ମହାପ୍ରଭୁ ଦିନେ ନା ଦିନେ ତା ସୁଯୋଗ ଦିଅନ୍ତି। ଆଉ ସେ ଏମିତି ଠାକୁର ଜଣେ ଆଜ୍ଞା, କ'ଣ କହିବି, କହି ହେଉନି। ମାନେ ଯାହା ଚାହେଁ ଆଜ୍ଞା ସବୁ ଯୋଗେଇ ଦିଅନ୍ତି ସେ। ମାନେ ମୁଁ ଯେଉଁଟା ଆଶା କରିନଥିବି କେବେ ମୋ ଜୀବନରେ ପାଇବା ପାଇଁକି, ସେକୁ ସବୁ ମହାପ୍ରଭୁ ଦେଇଛନ୍ତି। ଆଉ ବହୁତ ଜୀବନରେ ମଧ୍ୟ ଝଡ଼ ଝଞ୍ଜା ସବୁ ଆସିଛି, ତାକୁ ମହାପ୍ରଭୁ ସୁଚାରୁ ରୂପେ ତୁଲେଇଛନ୍ତି। ବର୍ତ୍ତମାନ ମଧ୍ୟ ଗୋଟେ ବହୁତ ବଡ଼ ଟେନସନ୍ ଦେଇକି ମୁଁ ଯାଉଛି, ତାକୁ ମଧ୍ୟ ମହାପ୍ରଭୁ ଧୀରେ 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 ସମାଧାନ କରି କରି ଆସିଲେଣି, ସେ ମଧ୍ୟ ସବୁ ହେଇଯିବ।
ଯେତେବେଳେ ଆପଣ ବିପଦ କିମ୍ବା କୌଣସି ସମସ୍ୟାରେ ପଡ଼ନ୍ତି, ମହାପ୍ରଭୁ ତାହାଠୁ ଉର୍ଦ୍ଧ୍ୱରେ ରଖି ଉଦ୍ଧାର କରନ୍ତି।
ନିଶ୍ଚିତ ଆଜ୍ଞା, ସେଟା ଆଉ କହିବାକୁ ନାହିଁ ଆଜ୍ଞା। ମାନେ ସେ ଏମିତି ଉଦ୍ଧାର କରିବେ କେବେ ଆପଣ କଳ୍ପନା କରିନଥିବେ। ଏମିତି ବାମା ମୋ ରିସେଣ୍ଟ ମୋ ଜୀବନରେ ଗୋଟେ ଘଟଣା ଘଟିଛି ମୋ ପୁଅ ଜୀବନରେ, ମାନେ ମୁଁ ଭାବିନଥିଲି ସାର୍, ଆମ ପରିବାର ପୁରା ମରିଯାଇଥାନ୍ତୁ। ସେ ଏମିତି ଉଦ୍ଧାର କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ସେ ଯାହା କରନ୍ତି ଭଲ କରନ୍ତି, ଯାହା କରିବେ ଭଲ କରିବେ।
ସମସ୍ତେ ପ୍ରଭୁଙ୍କୁ ଡାକନ୍ତି। ଆପଣ ଧର୍ମ ବିଶ୍ୱାସୀ, ଧର୍ମ ପ୍ରତି ଯାହାର ବିଶ୍ୱାସ ଥାଏ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା।
ମୋ ଜୀବନରେ ଗୋଟେ ରିସେଣ୍ଟ ଗୋଟେ ଘଟଣା ଘଟିଛି। ଫେବୃଆରୀ 20 ତାରିଖରେ ମୋର ମିଳିମିଳା ହେଲା। ମିଳିମିଳା ହେଲା ପରେ ଦେହଟା ଏତେ ଖରାପ ହେଇଗଲା, ମାନେ ଖାଇବା ପିଇବା ନାହିଁ, ପେଟ ଗରମ, ଜ୍ୱର ହେଇକି ପୁରା ବେଡ଼୍ରେ ପଡ଼ିଗଲି। ମାନେ ମହାପ୍ରଭୁଙ୍କୁ ବିକଳ, ମାନେ ଏମିତି ପଡ଼ିଲି ମୁଁ ଭାବିଲି ମରିଯିବି। ଏବେ ରିସେଣ୍ଟ କଥା। ମହାପ୍ରଭୁଙ୍କୁ ବିକଳ ହେଇକି ଡାକେ, ପୁଣି ବେଳେବେଳେ ଆଉ ଡାକିପାରେନି, ରହିଯାଏ। ମରି ତ ଯିବି ଆଉ, ପ୍ରଭୁ ମୋତେ ଏଇ ସମୟରେ ମାରିଦେବ, ମୋ ପରିବାର କ'ଣ କରିବ, ମୋ ପୁଅ କ'ଣ କରିବ, ମୋ ପୁଅ ତ ଜୀବନ ରଖିବନି। ଆଜ୍ଞା କ'ଣ କହିବି, 25,000 ଟଙ୍କା ମୁଁ ଖର୍ଚ୍ଚ କରିଦେଲି, ଗୋଟେ ପରସେଣ୍ଟ ମୋର ଭଲ ହେଲାନି। ଯେତେବେଳେ ବିକଳ ହେଇ କାନ୍ଦିଲି, ସ୍ୱୟଂ ମହାପ୍ରଭୁ ଯାଇ ଗୋଟିଏ ଟାବଲେଟ୍ ମୋତେ, ମିଛ କହୁନି ଆଜ୍ଞା, ଗୋଟିଏ ଟାବଲେଟ୍ ଗୋଟେ ଜଣେ ଡାକ୍ତର ଗଲେ କଳା ମଚମଚ ହେଇକିରି ଗୋଟିଏ ଟାବଲେଟ୍ ମୋତେ ଦେଲେ 300 ଟଙ୍କା ଫିସ୍ ନେଇକି, ସେଥିରେ ମୁଁ ପୁରା ଭଲ, ମାନେ ପୁରା ସୁସ୍ଥ। ସ୍ୱୟଂ ମହାପ୍ରଭୁ ଯାଇଥିଲେ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ ବେଶ ନେଇକି ମୁଁ କହିବି, ମହାପ୍ରଭୁ ମୁଁ ଟିକେ ରାମଙ୍କ ପ୍ରତି ବହୁତ ଦୁର୍ବଳତା ମୋର, ମହାପ୍ରଭୁ ମୋତେ ଟିକେ ରାମ କେମିତି ବିଶ୍ୱାସ କରିନି କି 4-6 ଦିନ ତଳେ ସ୍ୱୟଂ ରାମ ଲକ୍ଷ୍ମଣ ଓହ୍ଲେଇ ଆସୁଛନ୍ତି ରତ୍ନ ସିଂହାସନରୁ। ମାନେ ମୁଁ ଯାହା ଚାହିଁଛି, ଯେଉଁ ବେଶରେ ଚାହିଁଛି, ମୋ ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। କ'ଣ କହିବି ଆଜ୍ଞା, ସେ ହେଉଛନ୍ତି ମୋ ଜୀବନ, ମୋ କଲିଜା, ମୋ ଆତ୍ମା, ମୋ ପ୍ରାଣ। ପରଦିନ ଆମ ବାବୁଙ୍କର ଦେହ ଖରାପ ହେଇଗଲା, ଝାଡ଼ା ହେଇଗଲା, କାଲି ଆସିପାରିଲିନି। ଆଜି ପୁଅକୁ ନେଇକି ଆସିଲି। ଦେଖନ୍ତୁ କାଲି କ'ଣ ବହୁତ ପିଲା ଠେଲା, ମାନେ ମୁଁ ଭାବିଲି ନିଶ୍ଚିତ ଇଏ ମୋ ପାଇଁ କିଛି ଅନୁଭୂତି। ମୁଁ ଘରେ କହିକି ଆସିଛି, ମୁଁ କହିଲି ମୋ ପାଇଁ ଗୋଟେ ବଡ଼ ଅନୁଭୂତି। ମହାପ୍ରଭୁ କହିଲେ ତୁ ଆଜି ଯାଆନା। ବା କହିଲି ମାନେ ଏତେ ସ୍ୱତନ୍ତ୍ର ଦୟା ସେ ମୋତେ କରିଛନ୍ତି, ଆଉ କୁହନ୍ତୁନି ଆଜ୍ଞା। ଦୟା ମାନେ ଅସୀମ ଦୟା ତାଙ୍କର ମୋ ପାଇଁ, ପ୍ରତି ମୁହୂର୍ତ୍ତରେ ପ୍ରତି ପାଦେ ପାଦେ ତାଙ୍କ କରୁଣା ଭର୍ତ୍ତି ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି, ସେଇ କରୁଣା ଲାଭ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।